ନମସ୍କାର। ଭାରତରେ କୋଭିଡ ସଂକ୍ରମଣର ଏକ ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଭାରତରେ ପୁଣି ଥରେ କରୋନା ନେଇଛି ଜୀବନ। କରୋନା ଆକ୍ରାନ୍ତରେ ଭାରତରେ ଯାଇଛି 2 ଜଣଙ୍କ ଜୀବନ। ପୁଣି ଥରେ କହି ରଖିବୁ, ଭାରତରେ କରୋନା ଆକ୍ରାନ୍ତରେ 2 ଜଣଙ୍କ ଜୀବନ ଯାଇଛି। କରୋନାର ନୂଆ ଲହର ଭାରତରେ ଆତଙ୍କ ବଢ଼ାଇ ଚାଲିଛି। ହଁ ଦର୍ଶକ ବନ୍ଧୁ, କରୋନା ଭାଇରସ ପୁଣି ଥରେ ଭାରତରେ ମୁଣ୍ଡ ଟେକିଛି। ବର୍ତ୍ତମାନର ରିପୋର୍ଟ ଅନୁସାରେ ମୁମ୍ବାଇରେ 2 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପୁଣି ଥରେ କହି ରଖିବୁ, ବର୍ତ୍ତମାନର ରିପୋର୍ଟ ଅନୁସାରେ ମୁମ୍ବାଇରେ 2 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହି ଦୁଇ ରୋଗୀ କେଇଏମ୍ ହସ୍ପିଟାଲରେ ଚିକିତ୍ସାଧୀନ ଥାଇ ଅନ୍ୟ ଗୁରୁତର ରୋଗରେ ମଧ୍ୟ ପୀଡ଼ିତ ଥିଲେ। ବର୍ତ୍ତମାନ ଜଣେ ମୁଖ କର୍କଟ ଓ ଅନ୍ୟ ଜଣେ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ତେବେ ବର୍ତ୍ତମାନର ଯାହା ରିପୋର୍ଟ ଆସିଛି, ଏହି ଦୁଇ ରୋଗୀଙ୍କ ମୃତ୍ୟୁ ହୋଇଛି। ଏହା ସହିତ ଭାରତରେ ବର୍ତ୍ତମାନ 257ଟି ସକ୍ରିୟ କୋଭିଡ-19 ମାମଲା ରହିଛି। କରୋନାର ନୂଆ ପ୍ରଜାତି JN.1 ଦ୍ରୁତ ଗତିରେ ସଂକ୍ରମଣ ବଢ଼ାଉଛି। ସିଙ୍ଗାପୁର, ହଂକଂ ଓ ଥାଇଲାଣ୍ଡ ପରି ଦେଶଗୁଡ଼ିକରେ ଏହି ପ୍ରଜାତି ପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଭାରତରେ ମଧ୍ୟ ଗତ 7 ଦିନ ମଧ୍ୟରେ 58 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ ଅଭିନେତ୍ରୀ ଶିଳ୍ପା ଶିରୋଦକର ମଧ୍ୟ ସଂକ୍ରମିତ ହୋଇଛନ୍ତି। ତେବେ ଭାରତ ସରକାର ଏହି ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ସରିଛି। ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। କରୋନାର ଲକ୍ଷଣ ଯେପରି ଜ୍ୱର, କାଶ, ଶ୍ୱାସକ୍ରିୟାରେ ଅସୁବିଧା ଦେଖାଦେଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ତେବେ ଏହା ଥିଲା ବର୍ତ୍ତମାନ ଭାରତରେ କୋଭିଡକୁ ନେଇ ତାଜା ଅପଡେଟ୍। ଆମେ ଆପଣଙ୍କୁ ଏହି ସ୍ଥିତିରେ ନୂଆ ଅପଡେଟ୍ ପ୍ରଦାନ କରିବୁ। ଆପଣଙ୍କ ସୁରକ୍ଷା ପାଇଁ ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।